ପିଏମ୍ କିଷାନ, ସିଏମ୍ କିଷାନ ଆପଣ ଯୋଉ ଟଙ୍କା ପାଉଛନ୍ତି, ସର୍ଭେ ରେଜିଷ୍ଟ୍ରେସନ ଆପଣ ଯଦି କରୁନାହାନ୍ତି, ଆପଣ ଡାଟା ଆପଣ ତାଙ୍କ ପାଖରେ ନ ରହୁଛି, ଆପଣଙ୍କର ସେଇଠି ହୋଲ୍ଡ କରିଦେବେ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କ ସିଏମ୍ କିଷାନର ଆପଣଙ୍କର 4000 ଟଙ୍କା ଆପଣ ଚାଷୀ ଆପଣ ପାଇସାରିଛନ୍ତି, ଯୋଉଟାକି ପୂର୍ବରୁ ଆପଣ ଥିଲା କାଳିଆ ଯୋଜନା, ତା ନାଁ ଚେଞ୍ଜ ହେଇକି ହେଲା ଆପଣଙ୍କର ସିଏମ୍ କିଷାନ, ଯୋଉଟାକି ବର୍ଷର ଆପଣ ଦୁଇଥର ଆପଣ ଦିଆଯାଉଛି, 2000 2000 କରି ଆପଣ ଦିଆଯାଉଛି। ଅକ୍ଷୟ ମାନେ ରବି ଆଉ ଖରିଫ ଋତୁରେ ଆପଣ ଦୁଇଥର ଆପଣ ଦିଆଯାଉଛି। ତ ଆଜି ଆପଣଙ୍କର ଯୋଉ ଟପିକ ରହିବ, ଆପଣଙ୍କର ସିଏମ୍ କିଷାନ ପରେ ଆପଣ ଜାଣିଥିବେ ହେଉଛି ପିଏମ୍ କିଷାନ, ଯୋଉଟାକି ମାନେ ବର୍ଷର ଆପଣ ତିନି ଥର ଦିଆଯାଏ, ଆପଣ ତିନିଟା କ୍ୱାର୍ଟର ଆପଣ ଦିଆଯାଏ, 4 ମାସର ଅନ୍ତରରେ ଆପଣ ଦିଆଯାଏ। ଆପଣଙ୍କର 2000, 2000 ଆଉ 2000, ମାନେ 6000 ଟଙ୍କା ଆପଣଙ୍କର ଦିଆଯାଉଛି। ତ ସେଇ ବାବଦରେ ଆଜି ଆପଣଙ୍କୁ ମୁଁ ଯଦି କହିବି, ତ ଏହା ପୂର୍ବରୁ ଆପଣଙ୍କର ବହୁତ ସାରା ଚ୍ୟାନେଲ ଆପଣଙ୍କର ନ୍ୟୁଜ୍ ପରିବେଷଣ କରିସାରିଲାଣି। ତ ଆଜି ଏ ବାବଦରେ କହିବି। ତ ଚାଷୀ ଭାଇମାନେ ଯୋଉ କିସ୍ତି ଆପଣ ପାଇବେ, କିସ୍ତି ପାଇବା ପୂର୍ବରୁ ଆପଣଙ୍କୁ ପ୍ରତିଥର ଆପଣ ମୁଁ କହିଛି ଯେ ଆପଣ କିଛି ନା କିଛି ଆପଣ ମାନେ କାମ ଆପଣ ବାକି ଥାଏ, ସେଇଟା ଆପଣ କରିଦିଅନ୍ତୁ। କାରଣ ଯେବେ ଆପଣଙ୍କର ଟଙ୍କା ଆପଣ ଦିଏ, ଗଭର୍ଣ୍ଣମେଣ୍ଟ ଦିଏ, କିଛି ନା କିଛି ସେ ଆପଣଙ୍କର ଚେଞ୍ଜ ଆପଣ କରିଥାଏ। ତ ଆଜି ଆପଣ ମୁଁ କହିବି, ଯୋଉଟାକି ଆପଣ ଜାଣିଥିବେ, ପ୍ରଥମତଃ ଆପଣ କେୱାଇସି, ପ୍ରଥମତଃ ଆମେ ବ୍ୟାଙ୍କର ଯୋଉ ଖାତା ଖୋଲୁଛନ୍ତି, ଆପଣ 6 ମାସ ଯଦି ଆପଣ ଟ୍ରାଞ୍ଜାକ୍ସନ କରୁନାହାନ୍ତି, ଆପଣ କେୱାଇସି। ଗଭର୍ଣ୍ଣମେଣ୍ଟ କହିବା ଥାଏ କି ଯେ କୋଉମାନେ, କୋଉ ଚାଷୀମାନେ ବର୍ତ୍ତମାନ ଜୀବିତ ଅଛନ୍ତି ଆଉ କୋଉ ଚାଷୀମାନେ ମୃତ ଅଛନ୍ତି, ସେଇ ଅନୁସାରେ ସେ ରିପୋର୍ଟ ଆପଣଙ୍କର ସେ ଚାହୁଁଛି, ଯୋଉଟା କି ତାର ଏଇ ଯୋଉ ଇ କେୱାଇସି କଲେ ଆପଣ ସେ ଜାଣିପାରିବ ଯେ କୋଉମାନେ ଇ କେୱାଇସି କରୁଛନ୍ତି ବା କିଏ କେୱାଇସି କରୁନାହାନ୍ତି, ସେ ଜାଣିପାରିବ। ସେଇ ଗୋଟିଏ ହିଁ ମାଧ୍ୟମରେ ସେ ଜାଣିପାରିବ। ତ ସେଥିପାଇଁ ଆପଣ ଜାଣି ରଖନ୍ତୁ। ତେଣୁ ଆଗାମୀ ଦିନରେ ଆପଣଙ୍କର ପିଏମ୍ କିଷାନ ଆସିବ, ସେଟା ଆପଣଙ୍କୁ କହିଲି ଯେ ଡେଟ୍ ଆପଣ କେବେ ଆସିବ, ଯୋଉଟା କି ଆପଣ ଜାଣିଥିବେ ଯେ ପିଏମ୍ କିଷାନ ଆପଣଙ୍କର 4 ମାସ ଥରେ ଆପଣଙ୍କ ୟା ପୂର୍ବରୁ ଆପଣଙ୍କର 24 ଫେବୃଆରୀ 2025ରେ ଆପଣଙ୍କ ମିଳିଥିଲା, ଏଇ ଯୋଉ 2025ରେ। ତେଣୁ 4 ମାସ ଆପଣ ଗଣି ନିଅନ୍ତୁ, ଆପଣ ଜୁନ୍ ମାସରେ ଆପଣଙ୍କର ପଡୁଛି। ତେଣୁ ଜୁନ୍ ମାସରେ ଆପଣଙ୍କର ସେ 24 ହଉ ବା 25 ହଉ ବା ଆପଣଙ୍କର ସେଇ ଭିତରେ ଆପଣଙ୍କର ସେ ମିଳିଯିବ ଆପଣଙ୍କର କନଫର୍ମ। ଆପଣଙ୍କ ଏଇଟା ଆପଣ ଲେଖି ରଖନ୍ତୁ। ତ ମୁଁ ଆପଣଙ୍କୁ କହି ରଖୁଥିଲି ଯୋଉ ଇ କେୱାଇସି କଥା, ମୁଁ ସେଇ କଥା କହୁଛି ଯେ ଇ କେୱାଇସି ଆପଣଙ୍କର ଯଦି ଆପଣ କରିନାହାନ୍ତି, ତ ଆପଣ ଯୋଉ ଟଙ୍କା ଆପଣ ପାଇବେ, ଆପଣଙ୍କର ଯୋଉ 2000 ଟଙ୍କା ଆପଣ ପାଇବେ, ଆପଣଙ୍କ ଯୋଉମାନେ କରିନାହାନ୍ତି, ସେ ଆପଣ ତାଙ୍କ ଆକାଉଣ୍ଟକୁ ଆସିବନି, ସେ ଆପଣ ହୋଲ୍ଡ ହେଇକି ରହିଯିବ। ୟା ସହିତ ଆପଣଙ୍କୁ ବହୁତ କିଛି ମାନେ ଇ କେୱାଇସି ସହିତ ଆହୁରି ମାନେ ବହୁତ ଚେଞ୍ଜ ହେଲାଣି, ଯୋଉଟାକି ଆପଣଙ୍କର ଏଫ୍ଟିଓ ଆପଣଙ୍କର ଯୋଉ ଆସୁଛି, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋସେସ ଆପଣଙ୍କର ଯେ ଟଙ୍କା ପଠଉଛି, ଏବେ ଆପଣଙ୍କର ଗୋଟେ ଷ୍ଟେଟର ଆପଣ ଗୋଟେ ହୋଲ୍ଡ କରିଦଉଛି, ଆପଣ ବ୍ଲକର ବି ଗୋଟେ ହୋଲ୍ଡ କରିଦଉଛି। ତେଣୁ ଆଗରୁ ଡାଇରେକ୍ଟ ଆସିଥିଲା। ତ ବର୍ତ୍ତମାନ କୌଣସି ଗୋଟେ ଚାଷୀ ଆପଣଙ୍କର ଯୋଉ ଜମି ଜମା ରେକର୍ଡ କିଛି ଦଉନାହାନ୍ତି ବା ଆପଣ ଟଙ୍କା ଆପଣଙ୍କର ବି ଆସି ହୋଲ୍ଡ ହେଇଯାଉଛି। ତେଣୁ ଏହା ବଦରେ କିଛି ନା କିଛି ଆପଣ କେଁ ରହୁଛି। ତ ଏହା ବଦରେ ବ୍ଲକ ଲେବୁଲ ଆପଣଙ୍କର ଯୋଉ ଅଛନ୍ତି, ଅଫିସର ଅଛନ୍ତି, ଯଦି ଆପଣ ଟଙ୍କା ଆସୁଛନ୍ତି, ତାଙ୍କୁ ଆପଣ ଯୋଗାଯୋଗ ବି କରିପାରିବେ, ସିଏ ଆପଣଙ୍କୁ ହୋଲ୍ଡ କରି ଆପଣଙ୍କୁ କରିପାରିବେ। ତ ଏହା ବଦରେ ଆପଣ ମୁଁ କହୁଛି ଯେ ପିଏମ୍ କିଷାନର ଆପଣଙ୍କର ଯୋଉ ଆଗରୁ ଆପଣଙ୍କ ସଡନଲି ଆପଣଙ୍କର ଟଙ୍କା ଆସୁଥିଲା, ଏବେ ବର୍ତ୍ତମାନ ବହୁତ କ୍ଷେତ୍ରରେ ବି ଆପଣଙ୍କର ଇ କେୱାଇସି କଲା ପରେ ମଧ୍ୟ ଆପଣଙ୍କ ଟଙ୍କା ଆପଣଙ୍କର ଆସୁନାହିଁ। କାହିଁକି ନା ଦେଖନ୍ତୁ, ଏଠି ଯୋଉ ଆପଣଙ୍କର ଯୋଉ ପିଏମ୍ କିଷାନ ଆପଣ ଟଙ୍କା ଦିଆଯାଉଛି, ଏଠି ଆପଣଙ୍କ ଯୋଉମାନେ ଚାଷୀ, ଆକ୍ଚୁଆଲି ଆପଣଙ୍କ ଚାଷୀ, ସେମାନଙ୍କ ନାଁରେ ଆପଣଙ୍କର ଜମି କେତେ ଅଛି, କେତେ କଣ ଅଛି, ଡିଟେଲ ରେକର୍ଡ ଆପଣ ଗଭର୍ଣ୍ଣମେଣ୍ଟ ଚାହୁଁଛି। ଯଦି ଆପଣଙ୍କର ଟଙ୍କା ପାଉଛନ୍ତି, ଆପଣ ରେକର୍ଡ ଆପଣ ଠିକ ଠାକ ଦେଇନାହାନ୍ତି, ଆପଣଙ୍କୁ ସେ ଆପଣଙ୍କର ବନ୍ଦ କରିଦେବ। ତେଣୁ ଏଠି ସେଇ ଅନୁସାରେ ଆପଣଙ୍କର ଯୋଉ ଜମି ଜମା ରେକର୍ଡ ଠିକ ଠାକ ନଥିଲେ ଆପଣଙ୍କର ଟଙ୍କା ଆପଣଙ୍କର ଆସିବନି। ଏ ବହୁତ ବହୁତ କେସ୍ ହେଇଛି। ତେଣୁ ସେଇ ଅନୁସାରେ ଆପଣ ରେକର୍ଡ ଆପଣ ଠିକ ଠାକ ଆପଣ ଟିକେ କରନ୍ତୁ। ଆପଣଙ୍କର ଆଧାର ବ୍ୟାଙ୍କ ସିଡିଂ, ଯଦି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଯଦି ଦେଇନାହାନ୍ତି, ଆପଣଙ୍କର ମୋବାଇଲ ନମ୍ବର ଯଦି ଆପଣଙ୍କର ଯଦି ଆଗରୁ ଆପଣଙ୍କର ଅଛି ବା ଇନଆକ୍ଟିଭ ଅଛି, ଆପଣ ମୋବାଇଲ ନମ୍ବର ଆପଣ ଚେଞ୍ଜ କରନ୍ତୁ, ଯୋଉଟା କି ଇଏର ଅପସନ ବି ଆପଣଙ୍କର ଅଛି, ନିଜେ ଆପଣ ଅପଡେଟ୍ ଆପଣ କରିପାରିବେ, ମୋବାଇଲ ନମ୍ବର ଲିଙ୍କିଂ କରିପାରିବେ, ନିଜେ ଆପଣ କରିବେ। ତା ସହିତ ଆପଣ ଷ୍ଟେଟ୍ ପୋର୍ଟାଲ ଆପଣ ଗୋଟେ ଦେଇଦେଇଛି, ଷ୍ଟେଟ୍ ଆପଣ ଆଡ୍ରେସ୍ ଆପଣଙ୍କର ପରିବର୍ତ୍ତନ ବି କରିପାରିବେ ଆପଣ ନିଜେ, ଆପଣ ସେ ବି ସିଷ୍ଟମ ଆପଣ ଇଏ କରିପାରିବେ, ନିଜେ ଆପଣ ମୋବାଇଲ ବି ଆପଣ କରିପାରିବେ। ଏସବୁ ଆପଣ ନିଜେ କରିପାରିବେ। ପ୍ରଥମତଃ ଇ କେୱାଇସି ଆପଣ ନିଜେ କରିପାରିବେ, ଆପଣଙ୍କର ଆଧାର, ଆପଣଙ୍କର ଯୋଉ ମୋବାଇଲ ନମ୍ବର ଚେଞ୍ଜ ଆପଣ କରିପାରିବେ, ନିଜେ ଆପଣ କରିପାରିବେ। ଆଉ ଆପଣ ମୋବାଇଲ ନମ୍ବର ବି ଆପଣଙ୍କର ଆଡ୍ରେସ୍ ଆପଣ ଚେଞ୍ଜ କରିପାରିବେ, ଆଉ ମୋବାଇଲ ନମ୍ବର ଆପଣ ଚେଞ୍ଜ କରି ନିଜେ ଆପଣ କରିପାରିବେ। ଏଇଟା ହଉଛି ଆପଣଙ୍କ ନିଜେ ଯାଇକି। ତା ସହିତ ଆପଣଙ୍କର ବ୍ୟାଙ୍କର ଆପଣଙ୍କର ଏଠି ମୋବାଇଲ ଆଧାର ନମ୍ବର ଏଠି ଆପଣ ଦେଇ ଲିଙ୍କ କରନ୍ତୁ, ଯୋଉଟାକି ଆଧାର ନମ୍ବର ଦେଇନାହାନ୍ତି, ସେଟା ନ ଦେଇଥିଲେ ଆପଣ ଆସିବନି ନା, ଆପଣ ଲିଷ୍ଟ ବହି କିନ୍ତୁ ଆପଣ ଆସିବନି, ସେଟା ବି ଆପଣଙ୍କର। ଏଇ ଯୋଉ କଥା ଆପଣଙ୍କୁ କହିଲି, ଗୋଟେ ଗୋଟେ କହିଲି, ଯଦି ଆପଣ ଏଇଟା ସବୁ କରିଦେଉଛନ୍ତି, ଆପଣ ଟଙ୍କା ଯୋଉ ଆସିବ, ଆପଣ ଟଙ୍କା କୋଉ ଜାଗାରେ ଆପଣ ଅଟକିବନି। ତା ସହିତ ଆପଣଙ୍କୁ ଇଏ କଲା ପରେ ମଧ୍ୟ କିଛି ଟଙ୍କା ମାନେ କିଛି ବି ଆସୁନାହିଁ ବା ଆପଣଙ୍କ ଟଙ୍କା ଆସୁନାହିଁ, ବହୁତ ସାରା ଆପଣ ଚାଷୀ ବି କହୁଛନ୍ତି, ଏହା ପାଇଁ ଆପଣଙ୍କୁ କହିଦେଉଛି ଯେ ଦେଖନ୍ତୁ, ଏଠି ଆପଣଙ୍କର ଏଫ୍ଟି ଆପଣଙ୍କର ଗୋଟେ ହୋଲ୍ଡ ହେଇକି ରହିଯାଉଛି। ଆପଣ ଟଙ୍କା ଯୋଉ ପଠଉଛନ୍ତି, ଆପଣଙ୍କର ତାଙ୍କର ଥାଏ ଫଣ୍ଡ ଟ୍ରାନ୍ସଫର ଅର୍ଡର ଗୋଟେ ହୋଲ୍ଡ ହେଇଯାଉଛି ଏବଂ ଯୋଉଟା କି ସେଟା ବ୍ଲକ ଲେବୁଲରେ ସେଟା ହଉଛି ଆପଣଙ୍କୁ ସେ କ୍ଲିୟର କରିବେ, ଯୋଉଟା ବ୍ଲକ ଲେବୁଲ ଆପଣଙ୍କ ଅଛନ୍ତି ଭିଏଲଡବ୍ଲ୍ୟୁ, ଆପଣଙ୍କର ଗ୍ରାମ ସେବକ ଯୋଉ ଅଛନ୍ତି, ଯୋଉଟାକି ଆପଣ ବ୍ଲକରେ, ସେମାନେ ଏଟାକୁ ଏଇ ଯେ କୃଷି ବିଭାଗରେ ଆପଣଙ୍କ ଯାଇକି କହିଲେ ସେମାନେ ଏଟାକୁ ଆପଣ ସଲ୍ଭ କରିଦେବେ। ତାଙ୍କ ପାଖରେ ଯୋଉ ଆଇଡି ଯଦି ଅଛି, ସେ ଆଇଡି ପକେଇକି ସେ ଆପଣଙ୍କ ଟଙ୍କା କୋଉ ଜାଗାରେ ଅଛି, ସେଇଟା ଆପଣଙ୍କୁ ସଲ୍ଭ କରିଦେବେ। ଦର୍ଶକ ବନ୍ଧୁ, ଇଏ ସବୁ ଆପଣଙ୍କୁ ମୁଁ କହିଲି, ଆପଣ ତ ବୁଝିପାରୁଥିବେ ଯୋଉ ପିଏମ କିଷାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଏ ବାବଦରେ ଦେଲି, ଯୋଉଟାକି ଆପଣଙ୍କର ଯୋଉ ଚାଷୀମାନେ ଆଗାମୀ ଦିନରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତେଣୁ ଏଇ ଯୋଉ କାମଟା ଯଦି ଆପଣ ଯଦି କରିଦିଅନ୍ତି, ଆପଣଙ୍କର ଟଙ୍କା ଆପଣ କୋଉ ଜାଗାରେ ଅଟକି ରହିବନି, ଆପଣ ଟଙ୍କା ପାଇଯିବେ। ତ ସେଥିପାଇଁ ଏଇ ଯୋଉ କାମଟା କହିଲି, ଆପଣ ତୁରନ୍ତ ଆପଣ କରିନିଅନ୍ତୁ। ଆଉ ଯୋଉମାନେ ଆପଣଙ୍କର ନୂଆ ଆପଣ ପକେଇବା ପାଇଁ ଚାହୁଁଛନ୍ତି, ଏବେ ତ ଆପଣଙ୍କର ପୋର୍ଟାଲ ଆପଣ ଖୋଲା ଅଛି, ଆପଣ ପକେଇ ଦିଅନ୍ତୁ। ତା ସହିତ ଆଉ ଗୋଟେ ଆପଣ ମୁଁ କହିଦେଉଛି, ତ ପିଏମ କିଷାନ, ସିଏମ କିଷାନ ଆପଣ ଯୋଉ ଟଙ୍କା ପାଉଛନ୍ତି, ଆପଣଙ୍କର ଆପଣ ଜାଣିଥିବେ ବର୍ତ୍ତମାନ ଯେ ଫାର୍ମର ରେଜିଷ୍ଟ୍ରେସନ ଆପଣ ହଉଛି। ମୁଁ ଆପଣଙ୍କୁ ସେଇଟା ବି କହିବା ପାଇଁ ଭୁଲି ଯାଇଛି, ଫାର୍ମର ରେଜିଷ୍ଟ୍ରେସନ। ତେଣୁ ଆପଣଙ୍କର ଏଗ୍ରିଷ୍ଟାଟ ଓଡ଼ିଶାରେ ଆପଣ ଫାର୍ମର ରେଜିଷ୍ଟ୍ରେସନ ଆପଣ ଯଦି କରୁନାହାନ୍ତି, ଆପଣଙ୍କ ସେ ବି ଆପଣ ବଞ୍ଚିତ ହେବେ। କାହିଁକି ମୁଁ ଆପଣଙ୍କୁ କହିଦେଉଛି ଯେ ଓଡ଼ିଶା କ୍ଷେତ୍ରରେ ଆପଣଙ୍କ ଯୋଉ କୃଷକ ଓଡ଼ିଶା ପୋର୍ଟାଲ, ଆପଣଙ୍କର ଓଡ଼ିଶାର କୃଷକମାନଙ୍କର ଡାଟା ହଉଛି ଓଡ଼ିଶା ସରକାର ପାଖରେ ରହୁଛି। କିନ୍ତୁ ଏଠି ଆପଣଙ୍କର ଯୋଉ ଓଡ଼ିଶା ଆପଣଙ୍କର ଅଲ୍ ଓଭର ଇଣ୍ଡିଆର ଆପଣ ଯେତିକି ଡାଟା ଆପଣଙ୍କର ଭାରତ ସରକାର ପାଖରେ ରହିବ। ତେଣୁ ସେଥିପାଇଁ ଆପଣଙ୍କର ଏଗ୍ରିଷ୍ଟାଟ ଓଡ଼ିଶା ମାଧ୍ୟମରେ ସେ ଡାଟା ସବୁ ଆପଣଙ୍କର ସଂଗ୍ରହ କରୁଛି। ତେଣୁ ଯଦି ଆପଣ ଡାଟା ଆପଣ ତାଙ୍କ ପାଖରେ ନ ରହୁଛି, ଆପଣଙ୍କର ସେଠି ହୋଲ୍ଡ କରିଦେବେ ଟଙ୍କା, ଆପଣଙ୍କର ପଇସା ବି ଦେବେ ନାହିଁ। ଆପଣଙ୍କର ସେ ଆଇଡି ଆପଣ ହୋଲ୍ଡ ହେଇକି ରହିଯିବ। ପିଏମ କିଷାନ ଆପଣ ଲିଷ୍ଟ ଥିବ, କିନ୍ତୁ ଟଙ୍କା ଆସିବନି। ତ ସେଇ ଅନୁସାରେ ଆପଣ ନିହାତି ଆପଣଙ୍କର ଏଟା କରନ୍ତୁ। ଆପଣଙ୍କର ଇଏ ଯେ ଏଗ୍ରିଷ୍ଟାଟ ଓଡ଼ିଶାରେ ଆପଣ ଫାର୍ମ ରେଜିଷ୍ଟର କରନ୍ତୁ। ତେଣୁ ଏଠି ଆପଣ ଫାର୍ମର ରେଜିଷ୍ଟ୍ରେସନ ଆପଣ ନିଜେ ଆପଣ କରିପାରିବେନି। ଏଠି ଆପଣ ନିକଟସ୍ଥ ଆପଣଙ୍କର ସିଏସସି କେନ୍ଦ୍ରକୁ ଯିବେ। ନିକଟସ୍ଥ ସିଏସସି କେନ୍ଦ୍ର ଯାଇକି ଆପଣଙ୍କର ଜମି ଜମା ରେକର୍ଡ, ଆପଣ ମୋବାଇଲ ନମ୍ବର, ଆଧାର କାର୍ଡ ଏସବୁ ନେଇକି ଡିଟେଲ ଆପଣଙ୍କର ଏଠି କରିପାରିବେ। ଯେହେତୁ ଆପଣଙ୍କର ଏଠି ବାହାରିବ, ଆପଣଙ୍କର ୟୁଜର ପାସୱାର୍ଡ ଆପଣଙ୍କର ଗୋଟେ ଦେବେ, ଯୋଉଟାକି ଆପଣ ବି ମ୍ୟାନେଜ ବି କରିପାରିବେ ଏଗ୍ରିଷ୍ଟାଟ ଓଡ଼ିଶା। ତେଣୁ ଏଇ ଯୋଉ ଏଗ୍ରିଷ୍ଟାଟ ଓଡ଼ିଶା ଆପଣ ମୁଁ କହିଲି, ଏଇଟା ନିହାତି ଆପଣ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣ କରୁନାହାନ୍ତି, ଆପଣ ଟଙ୍କା ଆପଣ ପାଇବେନି। ତେଣୁ ଏଇଟା ଆପଣଙ୍କ ସିଏସସି କେନ୍ଦ୍ରରେ ହବ, ନିକଟସ୍ଥ ଜନସେବା କେନ୍ଦ୍ର ଆପଣଙ୍କର ଯାଇକି ଆପଣ କରିପାରିବେ। ତେଣୁ ନ କରୁଛନ୍ତି, ଆପଣ ଟଙ୍କା ପାଇପାରିବେ। ତେଣୁ ଏହା ବଦଳରେ ଆପଣ ନିଜେ ବି ସବୁ କିଛି ଜାଣିପାରିବେ। ମୁଁ ଏଥିରେ ଆପଣଙ୍କୁ କହିଲି ଯେ ପିଏମ କିଷାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ, ଯୋଉଟା କି ଆପଣଙ୍କର ଆଗାମୀ ଦିନର ଟଙ୍କା ଆପଣ କେବେ ପାଇବେ, ଆଉ ଟଙ୍କା ଯଦି ଆପଣଙ୍କର ପାଇବା ପାଇଁ ଯାଉଛନ୍ତି, ତେଣୁ କଣ କଣ କଲେ ଆପଣ ଟଙ୍କା ଆପଣ କୋଉ ଜାଗାରେ ଅଟକିବନି, ଆପଣ ଟଙ୍କା ପାଇଯିବେ। ତା ସହିତ ଆପଣଙ୍କର ଏଗ୍ରିଷ୍ଟାଟ ଓଡ଼ିଶାର ଫାର୍ମର ରେଜିଷ୍ଟ୍ରେସନ ଆପଣ ଡିଟେଲ ଆପଣଙ୍କୁ କହିଲି। ଦର୍ଶକ, ଭାବୁଛି ଆଜିକାଲି ଯୋଉ ଅପଡେଟ୍ ଦେଖି ବୁଝିପାରୁଥିବେ। ତା ସହିତ ଆପଣଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅନ୍ୟମାନେ ସେୟାର କରନ୍ତୁ, ତ ଏହା ବଦଳରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।